ପୁଣି ମୋଟର ସାଇକେଲରେ ବୁହା ହେଲା ଶବ। କୁହାଯାଏ, ବିଧିର ବିଧାନ କେ କରିବ ଆନ। ଦେଖନ୍ତୁ, ଆଜି ସମୟ ଅନ୍ତରାଳରେ ସବୁ କିଛି ପରିବର୍ତ୍ତନ ହୋଇଯାଇଛି। କରୋନା ସନ୍ଦେହରେ କେହି କାହା ପାଖକୁ ବି ଯାଉନାହାନ୍ତି। କରୋନା ସନ୍ଦେହରେ କେହି ଆସିଲେ ନାହିଁ ପାଖକୁ। ନା ଆସିଲେ ବନ୍ଧୁ, ନା ଆସିଲେ ସାଇ ପଡ଼ିଶା। ଏମିତିକି ନିଜ ଜନ୍ମ କରିଥିବା ବଡ଼ ପୁଅ ମାର ମଲା ମୁହଁ ପାଖରେ ଛିଡ଼ା ହେଲା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତ ରଖଳା ମାଳସାହିରେ ଘଟିଯାଇଥିବା ଏକ ଦୁଃଖ ଭରା ଘଟଣା। ମା କନକଲତା ସାହୁ ବହୁତ ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କ ନିଜ ଘରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଗୁରୁବାର ଦିନ ସକାଳ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସଂକ୍ରମିତ ଥିବା ସନ୍ଦେହରେ ମହିଳାଙ୍କର ମୃତଦେହ ପାଖକୁ ନା ଗ୍ରାମବାସୀ, ନା ପରିବାର, ନା ବନ୍ଧୁବାନ୍ଧବ କେହି ପାଖ ମାଡ଼ିନଥିଲେ। ଘର ବାରଣ୍ଡାରେ ମୃତଦେହ ପ୍ରାୟ 2.5 ଘଣ୍ଟା କାଳ ପଡ଼ି ରହିଥିଲା। ଏନେଇ ପରିବାର ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ ଦୀର୍ଘ ସମୟ ଅପେକ୍ଷା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଶେଷରେ ପରିବାର ଲୋକେ ଜରପଡ଼ାର ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଚିନ୍ମୟୀ ବାଗେଡ଼ିଆ ଖଳାମାଳ ସାହିର ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ମୃତକଙ୍କର ସ୍ୱାମୀ ଓ ସାନ ପୁଅ ଚିନ୍ମୟଙ୍କ ସହ ଶବ ନେବା ପାଇଁ ରାଜି ହୋଇଥିଲେ।
ମୁଁ ଚିନ୍ମୟୀ ଦାସ। ଆଜି ଗୋଟେ ସକାଳେ ଫୋନ୍ ଆସିଲା କି ଆମ ମା ଡେଥ୍ ହେଇଯାଇଛନ୍ତି କରୋନାରେ, ଆଉ କେହି ଛୁଁନାହାନ୍ତି। ତାଙ୍କ ପୁଅ ଯିଏ ଫୋନ୍ କରିଥିଲେ, ତାଙ୍କ ପୁଅ ନାଁ ହେଉଛି ବିଜୁ ସାହୁ। ସେ ମୋତେ ଫୋନ୍ କରିଥିଲେ, କହିଲେ ଆଉ ମୋ ମା ହେଉଛି କନକଲତା ସାହୁ, ଏମିତି କରୋନାରେ ମୃତ୍ୟୁବରଣ କରିଛନ୍ତି, ଗାଁ ବାଲା ସାହିବାଲା କେହି ଛୁଁନାହାନ୍ତି, ଆପଣ ଯେମିତି ହେଲେ ଆସନ୍ତୁ। ମୁଁ ସେଇଠୁ କହିଲି ଠିକ୍ ଅଛି, ଆପଣ ଟିକେ ଥାଆନ୍ତୁ, କେତେ ସମୟ ହେଲା ମଲେଣି? ନା 2.5 ଘଣ୍ଟା ହେଲା ପଡ଼ିଛି। ସେଇଠୁ ମୁଁ ପିପିଇ କିଟ୍ ପିନ୍ଧିକିରି ଗଲି। ତାଙ୍କ ସାନ ପୁଅ ଯିଏ ଚଲେଇଲେ ଆଉ ମୁଁ ବସିଲି ପଛପଟେ। ଶବକୁ ଧରିଲୁ ଆଉ ତାଙ୍କ ହଜବେଣ୍ଡ ଯିଏ ଟିକେ ଟିକେ ହେଲ୍ପ କରିଛନ୍ତି, କିନ୍ତୁ ସାନ ବଡ଼ ପୁଅ ଟୋଟାଲି ଆସିନାହାନ୍ତି, ଛୁଇଁ ନାହାନ୍ତି, ଖାଲି ମାଟି ପକେଇଛନ୍ତି ଲାଷ୍ଟକୁ। କିନ୍ତୁ ସାନ ପୁଅ ମୁଁ ତାଙ୍କୁ ଶବ ସତ୍କାର କଲୁ ହିନ୍ଦୁ ରୀତିନୀତି ଅନୁସାରେ, ସମ୍ମାନର ସହ ଶବକୁ ଆମେ ବଞ୍ଚେଇକିରି ଏ ଯେଉଁ ସମ୍ମାନର ସହ ଶବକୁ ଆମେ ପୋତିଲୁ।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।